ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ସଫଳତାର ସହ ସେବା ଯୋଗାଇ ଆସୁଛି ମେଲଭିନ ଜୋନ୍ସ ଲାୟନସ ଆୟ ହସ୍ପିଟାଲ। କଟକ ଲାୟନ୍ସ କ୍ଲବର ଡ୍ରିମ୍ ପ୍ରୋଜେକ୍ଟ ଦ୍ୱାରା ପରିଚାଳିତ ମେଲଭିନ ଜୋନ୍ସ ଲାୟନସ ଆୟ ହସ୍ପିଟାଲ ଆଉ ଏକ ଶାଖା ଟାଙ୍ଗୀ ମଙ୍ଗୁଳି ଛକ ହନୁମାନ ପେଟ୍ରୋଲ ଟାଙ୍କି ନିକଟରେ ଜାନୁଆରୀ 23 ତାରିଖରେ ଶୁଭାରମ୍ଭ ହେବାକୁ ଯାଉଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଥିବାବେଳେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଲାୟନ୍ସ ଡିଜି ଗୌରୀଶଙ୍କର ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେୟାରମ୍ୟାନ୍ ଲାୟନ ଗଣେଶ ପ୍ରସାଦ କାଣ୍ଡୋଇ ପ୍ରକାଶ କରିଛନ୍ତି। ଉକ୍ତ ସମ୍ମିଳନୀରେ ଚେୟାରମ୍ୟାନ୍ ଲାୟନ ଗଣେଶ ପ୍ରସାଦ କାଣ୍ଡୋଇ, କାର୍ଯ୍ୟକାରୀ ଚେୟାରମ୍ୟାନ୍ ମତାଦିନ ଉଦୟପୁରିଆ, ସେକ୍ରେଟାରୀ ରାକେଶ କୁମାର ଝୁନଝୁନୱାଲା, କୋଷାଧ୍ୟକ୍ଷ ବିଶ୍ୱନାଥ ଧାନୁକା, ଅରୁଣ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଚକ୍ଷୁ ଯତ୍ନ ସମ୍ବନ୍ଧୀୟ ସଚେତନ ବାର୍ତ୍ତା ଦେବା ସହ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳବାସୀମାନେ କିପରି ନିଜ ଅଞ୍ଚଳରେ ସୁବିଧାରେ ଚକ୍ଷୁର ଚିକିତ୍ସା କରିପାରିବେ, ସେ ନେଇ ଏହି ନୂତନ ଶାଖାର ଆବଶ୍ୟକତା ଅଛି ବୋଲି ପ୍ରକାଶ କରିଥିଲେ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଜୋନ୍ସ ଲାୟନ୍ସ I ହସ୍ପିଟାଲ କି ମେନ୍ ହସ୍ପିଟାଲ କଟକ କ୍ଲାସିଲେଣ୍ଡରେ ଅଛି, ତାରି ଗୋଟାଏ ଆମେ ବ୍ରାଞ୍ଚ ଏଠି ଓପନିଂ କରିବାକୁ ଯାଉଛି 23rd ଜାନୁଆରୀରେ। ସେଇଥିପାଇଁ ଏଟା ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛି।
କ'ଣ ରହିବ ସର୍ଭିସ୍, କ'ଣ ରହିବ?
ସର୍ଭିସ୍ ଆମର ସବୁ ଟ୍ରିଟମେଣ୍ଟ ନିଡି ପିପୁଲଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ଯେଉଁମାନେ ପେଡ୍ କରିପାରିବେ, ତାଙ୍କଠୁ ଆମେ ରିଜନେବଲ୍ ରେଟ୍ରେ ଏଟା ଚାର୍ଜ କରିବି। ବଟ୍ ଆମର ମୋଟୋ ରହୁଛି ସର୍ଭିସ୍ ଟୁ the poor. ଯେଉଁ ରକମର ବି ଟ୍ରିଟମେଣ୍ଟ ଦରକାର ପଡ଼ିବ, ପଇସା ଅଭାବରେ ସେଟା କିଛି କେହି ଫେରିକିରି ଏଠିରୁ ଯିବେ ନାହିଁ।